ଗଞ୍ଜାମ ଫେରିଲେ ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆ। ମଙ୍ଗଳବାର ସୁରଟରୁ ବାହାରିଥିବା ତିନିଟି ବସ୍ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିଥିଲା। 108 ଜଣ ଓଡ଼ିଆଙ୍କୁ ନେଇ ଆସିଥିବା ତିନିଟି ବସ୍ ବିଳମ୍ବିତ ରାତିରେ ଆସିକାରେ ପହଞ୍ଚିଥିଲା। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆସିକା ନିକଟସ୍ଥ ଡିପଲ୍ ସ୍କୁଲଠାରେ ସମସ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରହିବା କିଟ୍ ପ୍ରଦାନ କରାଯାଇଛି। ତିନିଟି ବସ୍ରେ ଆସିଥିବା 98 ପୁରୁଷ ଏବଂ 10 ମହିଳା ଯାତ୍ରୀ ସମସ୍ତେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ପୁରୁଷୋତ୍ତମପୁର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥିବା ଆସିକା ବିଡିଓ ସୂଚନା ଦେଇଛନ୍ତି। ଆଜି ଆଉ 10ଟି ବସ୍ରେ କିଛି ପ୍ରବାସୀ ଓଡ଼ିଆ ବାହାରିଛନ୍ତି। ପର୍ଯ୍ୟାୟକ୍ରମେ 50ଟି ବସ୍ରେ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବେ। ଦୁଇଟି ପର୍ଯ୍ୟାୟରେ 331 ପ୍ରବାସୀ ଓଡ଼ିଆ ଗଞ୍ଜାମରେ ପହଞ୍ଚିଛନ୍ତି।
ଇଣ୍ଡିଆ ପଳେଇ ଆଇଲୁ ଆଉ କାମ ପତ୍ର ସବୁ ବନ୍ଦ ହେଲା। କାମ ପତ୍ର ବନ୍ଦ ହେଲା ଆଉ କାମ ତ ଚାଲିବାର ନାହିଁ, ପଳେଇ ଆଇଲୁ ସବୁ। ଆଉ ଆମେ ଏ ବସରେ 36 ଜଣ ଆସିଛୁ।
ଟୋଟାଲି କେତେଟା ବସ୍ ଆସିଛି?
ଟୋଟାଲି 3ଟା ବସ୍ ଏବେ ଆମ ଲାଇନରେ ଆସିଛି। ଆଉ
45 ଦିନ ହେଲା ଖାଇବାକୁ ମିଳିଲାନି, କ'ଣ କରିବୁ ସେଠି ରହିକିରି ଆଉ?
କେତେ ଟଙ୍କା ବସ୍ ଭଡ଼ା ଦେଇକି ଆସିଲ?
4500।
ହଁ, କେତେ ଜଣ ଆସିଛ?
36 ଜଣ।
ବର୍ତ୍ତମାନ ଆମ ପାଖରେ ତିନିଟି ବସ୍ ପହଞ୍ଚିଲା ସୁରତରୁ। ସେମାନଙ୍କ ପାଇଁ ରହିବା ପାଇଁ ଏଠାରେ ବନ୍ଦୋବସ୍ତ କରାଯାଇଛି ଡିପଲ ସ୍କୁଲ, ବରଗାଁ ଗ୍ରାମ ପଞ୍ଚାୟତର। ସେମାନେ ଯେଉଁ 108 ଜଣ ରହିବେ, ସେମାନଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ଭଲ ମନ୍ଦ, ହେଲ୍ଥ ଚେକଅପ୍, ଅନ୍ୟାନ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ବନ୍ଦୋବସ୍ତ କରାଯାଇଛି।
ଗତକାଲି ବିଳମ୍ବିତ ରାତିରେ ପୁଣି ଓଡ଼ିଶା ଫେରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ 108 ଜଣ ଓଡ଼ିଆ ଏବଂ ଆଗକୁ ମଧ୍ୟ ଅନେକ ଲୋକ ଆସିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁମାନେ ଫେରିଲେ ଗତକାଲି ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ, ଗାଇଡଲାଇନ୍ କ'ଣ ଏବଂ ଆଗକୁ ଯେଉଁମାନେ ଆସିବେ ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନିଆଯାଉଛି?
ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ତ ପୂର୍ବରୁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ବିଭିନ୍ନ ସ୍ଥାନରେ କ୍ୱାରେଣ୍ଟାଇନ୍ ଗୃହ ମଧ୍ୟ ଖୋଲାଯାଇଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ କରାହେଉଛି ଆଉ ସେମାନଙ୍କୁ ସରକାରଙ୍କର କଡ଼ା ନିୟମକୁ ପାଳନ କରିବାକୁ ମଧ୍ୟ କୁହାଯାଉଛି। ତ ମୁଁ ଏଠି ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଆଜି ସକାଳୁ 12ଟି ବସ୍ ବାହାରିଥିବାର ସୂଚନା ଆସୁଛି। ଗତକାଲି 34ଟି ବସ୍ ବାହାରି ସାରିଛି ଆଉ ଏହା ସହିତ ବୁଧବାର ଦିନ ଯେଉଁ 2ଟି ବସ୍ ବାହାରିଛି ତାହା ଆଜି ବିଳମ୍ବିତ ରାତିରେ ଆସି ପହଞ୍ଚିବ। ତ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ କୁ ଯେଉଁ 3ଟି ବସ୍ ଆସିଥିଲା ଆଉ ଏହା ସହିତ ଆଉ ଗୋଟେ ବସ୍ ମଧ୍ୟ ଆସିଥିଲା ଯାହାକି ନୟାଗଡ଼ ଯାଇଥିଲା। ତ ସେଠିକାର ଯିଏ ଅଛନ୍ତି ବିଭିନ୍ନ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ କି ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ଏହା ସହିତ ସ୍ୱେଚ୍ଛାସେବୀ ଜଣେ ଅଛନ୍ତି ପୋଲସରା ଅଞ୍ଚଳର ଦୀପକ ସାହୁ ବୋଲି, ସିଏ ସେଇ ଯୋଗାଯୋଗ କରୁଛନ୍ତି ଯେଉଁ ପ୍ରବାସୀ ଓଡ଼ିଆମାନେ ଆସିବା ପାଇଁ ଚାହୁଁଛନ୍ତି। ଆଉ ଏହା ସହିତ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଯେପରିକି ସେଠିକାର ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ବାହାରୁଛନ୍ତି ସେମାନଙ୍କ ଯେପରି କୌଣସି ପ୍ରକାର ଅସୁବିଧା ନ ହେବ। ଅନ୍ୟପଟେ ବିଭୁରଞ୍ଜନ, ମୁଁ କହି ରଖେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଛନ୍ତି ଲକଡାଉନ ଅବଧି ସରିବା ପରେ ବିଭିନ୍ନ ରାଜ୍ୟରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଆଣିବାର ଯେଉଁ ବ୍ୟବସ୍ଥା କରେ, ସେ ଦିଗରେ ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଚିନ୍ତା କରିଛନ୍ତି। ଏହା ସହିତ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଏଠାରୁ ଘରୋଇ ବସ୍ ଗୁଡ଼ିକ ବାହାରିବ, ଯେଉଁ ବିଭିନ୍ନ ରାଜ୍ୟ ଯେପରିକି ଆପଣ ଗୁଜୁରାଟ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ସେଠାକୁ ଯାଇକି ସେଠିରେ ଯେଉଁ ପ୍ରବାସୀ ଓଡ଼ିଆମାନେ ଅଛନ୍ତି ତାଙ୍କୁ ଆଣିବାର ବ୍ୟବସ୍ଥା କରାଯିବ। ତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସମଗ୍ର ଗଞ୍ଜାମ ଜିଲ୍ଲାରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଏନ୍ଏସି, ମ୍ୟୁନିସିପାଲିଟି, ବ୍ରହ୍ମପୁର ମହାନଗର ସବୁଠି କ୍ୱାରେଣ୍ଟାଇନ୍ ଗୃହର ବ୍ୟବସ୍ଥା କରାଯାଇଛି। ସମସ୍ତେ ତାର ନିୟମକୁ ପାଳନ କରୁଛନ୍ତି। ତ ଯେହେତୁ ଏଠି ଯେଉଁ ଆମ ପଛରେ ଯେଉଁ ଆପଣ ବିଲ୍ଡିଂ ଦେଖୁଛନ୍ତି, ଗୋଟେ ଶିକ୍ଷାନୁଷ୍ଠାନ ଯେଉଁଠିକି ଗତକାଲି ରାତିରେ ଯେଉଁ ଆସିଥିଲେ 3ଟି ବସ୍ ଯୋଗେ 108 ଜଣ, ସେଠି ସେମାନଙ୍କୁ ରଖାଯାଇଛି। ଏଇ ଅଞ୍ଚଳରେ ଯିଏ ସରପଞ୍ଚ ଅଛନ୍ତି ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା, ସବୁ ପ୍ରକାର ବ୍ୟବସ୍ଥା ହେଇଛି ନା ଆଉ କୋଉଠି କୋଉଠି ଘର ବି ଏବେ ବି ଖାଲି ରଖାହେଇଛି କ୍ୱାରେଣ୍ଟାଇନ୍ ଗୃହ କରିକି?
ଆମର ବରଗାଁ ଗ୍ରାମ ପଞ୍ଚାୟତରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ବି ପ୍ରସ୍ତୁତି ଆହୁରି ବି ଚାଲିଛି, ଅଧିକା ଲୋକ ହେଲେ ସେମାନଙ୍କୁ ରଖିବା ପାଇଁ। ଆଉ କାଲି ରାତିରେ ଆମର ଏଇଠି ଆସି 3ଟି ବସ୍ ପହଞ୍ଚିଥିଲା, 108 ଜଣ ଆଉ ଛୋଟ ଛୁଆ 6 ଜଣ। ସେମାନଙ୍କୁ ସୁରକ୍ଷିତରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ଆଗକୁ ବି ଅଧିକ ଲୋକ ହେଲେ ବି ତାଙ୍କ ପାଇଁ ବି ପ୍ରସ୍ତୁତି ଚାଲିଛି।
ଆଉ ଗୋଟେ କଥା, ଯେମିତି ଆମେ ଦେଖୁଛେ ଯେ ଆପଣଙ୍କର ଯୋଉ ଶେରଗଡ଼ ଆଦର୍ଶ ବିଦ୍ୟାଳୟରେ ସେଠି ଯୋଉମାନେ ଆସିଥିଲେ ସେଠି 2ଟା ଶିଶୁ ଥିଲେ, ଏଠି ମଧ୍ୟ 6 ଜଣ ଶିଶୁ ଥିବାର ସୂଚନା ଆସୁଛି। ତ ଯୋଉ ଶିଶୁମାନଙ୍କ ପାଇଁ କିଛି ଅଲଗା ବ୍ୟବସ୍ଥା କରାହେଇଛି କି?
ଏହା ସେ ଶିଶୁମାନଙ୍କ ପାଇଁ ଅଲଗା ରୁମ୍ କରାହେଇଛି ଆଉ ତାଙ୍କର ଫ୍ୟାସିଲିଟି ବି ଅଲଗା ଆଉ ଖାଇବା ପିଇବା ବି ଅଲଗା, ଆଉ ତାଙ୍କୁ ଟିକେ ବହୁତ ଗୁରୁତ୍ୱ ଦିଆଯାଉଛି, ସେମାନେ କେମିତି
ବିଲକୁଲ ପ୍ରକାଶ, ତାହେଲେ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ଅନ୍ୟପଟେ ଯେତେବେଳେ ସେମାନେ ଜିଲ୍ଲାରେ ପହଞ୍ଚୁଛନ୍ତି ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା ହାତକୁ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ।